ଯେଉଁମାନଙ୍କର ପାଠ ସହଜରେ ମନେ ରହୁନି କିମ୍ବା ପାଠ ପଢ଼ିବାକୁ ବିଲକୁଲ ବି ଇଚ୍ଛା ଲାଗୁନି, ସେମାନେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଯଦି ଆପଣମାନଙ୍କୁ ବର୍ତ୍ତମାନ ସମୟ ହେଉନି ଭିଡ଼ିଓଟି ଦେଖିବାକୁ, ତାହେଲେ ଆପଣମାନେ ପରେ ଦେଖିନେବେ। କିନ୍ତୁ ଅଧା ଭିଡ଼ିଓ ଦେଖିଲେ ଆପଣ ସମ୍ପୂର୍ଣ୍ଣ କଥା କିଛି ବୁଝିପାରିବେ ନାହିଁ, ଯାଇକି ଆପଣଙ୍କୁ କିଛି ଫାଇଦା ହେବନି। ତେଣୁକରି ଆପଣ ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ନିହାତି ଦେଖିବେ, ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓରୁ ଆପଣ ନିଜେ ଜାଣିପାରିବେ ଯେ ପାଠ କେମିତି ଆପଣମାନେ ସହଜ ଉପାୟରେ ମନେ ରଖିପାରିବେ। ଆପଣମାନଙ୍କ ସହିତ ଆଜି ମୁଁ ବଢ଼ିଆ ବଢ଼ିଆ 5ଟା ଟିପ୍ସ ସେୟାର କରିବି, ଯାହାକୁ ଫଲୋ କରି ଆପଣମାନେ ପାଠ ସହଜରେ ମନେ ରଖିପାରିବେ। ପାଠକୁ ମନେ ରଖିବାକୁ ହେଲେ ସେମିତି କିଛି ମେଡ଼ିସିନ ନାହିଁ ବା କିଛି ସେମିତି ଟ୍ରିକ୍ ନାହିଁ ଯାହାକୁ ଆମେ ବା କୌଣସି ମେଡ଼ିସିନକି ବାଟିକି ଆମେ ପିଇଦେଲେ ଆମକୁ ପାଠ ସହଜରେ ଆସିଯିବ। କିନ୍ତୁ ଆମକୁ ପାଠ ମନେ ରଖିବାକୁ ହେଲେ ଆମକୁ କିଛି ଟିପ୍ସକୁ ଫଲୋ କରିବାକୁ ପଡ଼ିବ, ବୁଝିହେଲା? କିଛି ମେଥଡ଼କୁ ଫଲୋ କରିବାକୁ ପଡ଼ିବ, ଯାହାକୁ ଆମେ ଫଲୋ କରିକି ସହଜରେ ପାଠକୁ ମନେ ରଖିପାରିବା। ତ ସେଇ 5ଟା ଉପାୟ କ'ଣ କ'ଣ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମ ଉପାୟଟି ହେଲା, ଆପଣମାନେ ପ୍ରଥମେ ପାଠକୁ ଯଦି ଆପଣଙ୍କୁ ପଢ଼ିବାକୁ ଭଲ ଲାଗୁନି ବା ମନେ ରହୁନି, ତ ଆପଣମାନେ ପ୍ରଥମେ ଶୁଣିବାର ପ୍ରାକ୍ଟିସ୍ କରିନିଅନ୍ତୁ। ଆପଣ ୟୁଟ୍ୟୁବ୍ ହେଲା, କୌଣସି ଆପ୍ ହେଲା, ଆପଣ ଯେଉଁ ସବଜେକ୍ଟରେ ଆପଣ ଚାହୁଁଛନ୍ତି, ଆପଣଙ୍କର ପାଠ ମନେ ରହୁନି ବା ଭଲ ଲାଗୁନି ପଢ଼ିବାକୁ, ଧରି ନିଅନ୍ତୁ ହିଷ୍ଟ୍ରି ଆପଣଙ୍କୁ ପଢ଼ିବାକୁ ବିଲକୁଲ ବି ଭଲ ଲାଗୁନି, ତାହେଲେ ଆପଣମାନେ ହିଷ୍ଟ୍ରିର ଯେଉଁ ଟପିକ୍ ବିଷୟରେ ଆପଣମାନେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ୟୁଟ୍ୟୁବରେ ହେଉ, କୌଣସି ଆପ୍ରେ ହେଉ ସର୍ଚ୍ଚ କରିଦିଅନ୍ତୁ। ସେଥିରେ ଆପଣଙ୍କୁ ଆରାମସେ ସେ ଟପିକ୍ ଉପରେ ବହୁତ ସାରା ଭିଡ଼ିଓ ମିଳିଯିବ। ତା'ର ଅଡ଼ିଓ ଆପଣମାନେ ଲଗେଇକି ଶୁଣିପାରିବେ। ମାନେ ଭିଡ଼ିଓଟା ଲଗେଇଦେବେ, କେବଳ ଶୁଣିବେ, ଅଡ଼ିଓ ଦେଖିବା ଦରକାର ନାହିଁ। ଆପଣ କେବଳ ଶୁଣିବେ, ଶୁଣିବାର ପ୍ରାକ୍ଟିସ୍ କରିବେ। ନହେଲେ ଆପଣ ଯଦି ଟ୍ୟୁସନ୍, ସ୍କୁଲ ଯେଉଁଠିକି ଆପଣ ଯାଉଛନ୍ତି ପାଠ ପଢ଼ିବାକୁ, କୋଚିଂ ଯେଉଁଠି ବି ଯାଉଛନ୍ତି, ଆପଣ ସେଇଠି ପ୍ରଥମେ ଶୁଣିବାର ପ୍ରାକ୍ଟିସ୍ କରନ୍ତୁ। ଟିଚର୍ କ'ଣ କହୁଛନ୍ତି ଧ୍ୟାନର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏମିତି ପ୍ରତ୍ୟେକ ଦିନ କରିବେ, ଶୁଣିବାର ପ୍ରାକ୍ଟିସ୍ କରିବେ, ତାହେଲେ ଆପଣମାନଙ୍କୁ 50% ପାଠ ଅଟୋମେଟିକ୍ ଆସିଯିବ, ବୁଝିହେଲା? ଆପଣମାନେ ତ ଏବେ ବହୁତ ପ୍ରକାର ସୁବିଧା ପାଉଛନ୍ତି। ୟୁଟ୍ୟୁବରୁ ବି ମଧ୍ୟ ଆପଣମାନେ ବହୁତ ସାରା ଭିଡ଼ିଓ ପାଇପାରିବେ। ଆପଣ ଯେଉଁ ଟପିକ୍ରେ ଜାଣିବାକୁ ଚାହୁଁଛନ୍ତି, ମନେ ରଖିବାକୁ ଚାହୁଁଛନ୍ତି, ଯଦି ମନେ ରହୁନି ଆପଣଙ୍କୁ ଭଲସେ, ତାହେଲେ ଆପଣ ଏଇ ଟ୍ରିକ୍ଟା ନିହାତି ଫଲୋ କରନ୍ତୁ। ଶୁଣିବାର ପ୍ରାକ୍ଟିସ୍ ସବୁବେଳେ କରନ୍ତୁ। ଶୁଣିଲେ ହିଁ ଆମର ଗୋଟେ ଜିନିଷ ମନେ ରହିବ, ବୁଝିହେଲା? ସେକେଣ୍ଡ ଟିପ୍ସଟି ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଲେଖନ୍ତୁ। ମାନେ ଷ୍ଟ୍ରେସ୍ ନେଇକି, ଟେନସନ୍ ନେଇକି ଏମିତି ଲେଖିବା ଦରକାର ନାହିଁ। ଆପଣମାନେ ଯେଉଁ ବହି ଆପଣ ପଢ଼ୁଛନ୍ତି, ସେଇ ବହି କୌଣସି ବି ବିଷୟ ହେଉ, ଆପଣ ଆଣିବେ ହେରି, ଆପଣଙ୍କ ପାଖରେ ରଖିବେ ଆଉ ଏକ ରଫ୍ ନୋଟ୍ ଖାତା ଆଣିବେ, ସେଥିରୁ ଦେଖି ଦେଖି ଲେଖିବେ। ଯାହା ଲେଖା ହେଇଛି ସେମ୍ ଟୁ ସେମ୍ ଲେଖିବେ। ବାସ୍, ଦିନକୁ ଆପଣ ଯେତିକି ପେଜ୍ କମ୍ଫର୍ଟେବୁଲ୍ ଘଣ୍ଟେ ଭିତରେ ଆପଣ ସେତିକି ପେଜ୍ ବାସ୍ ଦେଖିବେ, ଲେଖିବେ, ଦେଖିବେ, ଲେଖିବେ। ଏମିତି ଆପଣ ଗୋଟିଏ ପେଜ୍କୁ 5 ଥର ଲେଖା ଲେଖିବେ, ବୁଝିଲା? 5 ଥର ଲେଖା ଯଦି ଗୋଟିଏ ପେଜ୍କୁ ଆପଣ ପଢ଼ି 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 ଲେଖୁଥିବେ, ଦେଖିବେ ଆପଣମାନେ ଏମିତି ପ୍ରତ୍ୟେକ ଦିନ କରିବା ଦ୍ୱାରା ଆପଣଙ୍କ ପାଠ ସହଜରେ ମନେ ରହିଯିବ। କାରଣ ଆମେ ଯଦି ପାଟିରେ ପାଟିରେ ଯାହା କିଛି ଆମେ ପାଠ ପଢ଼ୁଛନ୍ତି, ତାକୁ ଯଦି ଆମେ ଲେଖିଦେବା, 10 ଥର ପଢ଼ିବାର ମାନେ ଆମେ ଗୋଟେ ଥର ଲେଖିଦେଲେ ସେତିକି ମନେ ରହିବ, ବୁଝିଲା? ତେଣୁକରି ଆମେମାନେ କ'ଣ କରିବା ନା, ଯାହା ଲେଖା ହେଇଛି ବାସ୍ କପି କରିବା, ମାନେ ସେଇଥିରୁ ଦେଖିକି ଲେଖିବା ଗୋଟେ ଖାତାରେ, ଯାହାଦ୍ୱାରା ଆମର ପାଠ ପୁରା ସହଜରେ ମନେ ରହିଯିବ, ବୁଝିଲା? ନମ୍ବର 3 ଟିପ୍ସ ଆସନ୍ତୁ କ'ଣ ଜାଣିବା। ଆପଣମାନଙ୍କୁ ଯେଉଁ ଟପିକ୍ଟା ଅଧିକ ସହଜ ଲାଗୁଛି, ଆମେ ସେଇ ସହଜ ଟପିକ୍ ଗୁଡ଼ାକୁ, ସେଥିରେ ଯାହା ଯାହା କିଛି କୋଶ୍ଚିନ୍ ଆସିବ, ତାକୁ ପ୍ରଥମେ ଆମେ କ୍ଲିଅର୍ କରିନେବା, ବୁଝିହେଲା? ଆମେ ଯାହା ଆମକୁ ଯାହା ବି ସହଜ ଆସୁଛି, ଆମକୁ ଲାଗୁଛି ଯେ ଆମେ ଏଇଟାକୁ ଜାଣିଛନ୍ତି ବା ବୁଝିଛନ୍ତି ଭଲ ଭାବରେ, ଆମେ ତାକୁ ପ୍ରଥମେ କ'ଣ କରିବା, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ପ୍ରଥମେ ପ୍ରାକ୍ଟିସ୍ କରିବା। ଆମେ ଗାଇଡ଼ ପେପରରୁ ହେଉ କିମ୍ବା ନୋଟ୍ସରୁ ହେଉ ବା ଟ୍ୟୁସନ୍ ସାର୍ ଯଦି କିଛି ଡାକିଛନ୍ତି ନୋଟ୍ସ ସେଇଥିରୁ ହେଉ, ବହିରୁ ହେଉ, ଯେଉଁଥିରୁ ହଉ, ଆମେ ଯଦି ସେଇ ଯେଉଁ ଟପିକ୍ଟା ଆମକୁ ବେଶୀ ସହଜ ଲାଗୁଛି, ସେଇ ଉପରେ ଆମେ ଅଧିକ ଟିକେ ପ୍ରାକ୍ଟିସ୍ କରିନେବା, ବୁଝିଲେ? ପ୍ରାକ୍ଟିସ୍ କରିନେଲେ ଆମକୁ ପରୀକ୍ଷାକୁ ଆଗକୁ ବହୁତ ସହଜ ହେବ ସେଇ ପାଠଟି ଲେଖିବା ପାଇଁ। ଆଉ ବାକି ଯେଉଁ ପାଠ ଆପଣଙ୍କୁ କଷ୍ଟ ଲାଗୁଛି, ଯେଉଁ ପାଠଟା ଆପଣଙ୍କୁ ବିଲକୁଲ ବି ଆସୁନାହିଁ, ବୁଝିଲା, ଯେଉଁଟାକୁ ବିଲକୁଲ ବି ଆସୁନାହିଁ, ତାକୁ ମଧ୍ୟ ଆପଣମାନେ ଗୋଟେ ସେକ୍ସନରେ ଲେଖିଦେବେ, ଗୋଟେ ରଫ୍ ଖାତାରେ ଲେଖିବେ ଯେ କ'ଣ କ'ଣ ଆପଣଙ୍କୁ ଟପିକ୍ ଟିକେ କଷ୍ଟ ଲାଗୁଛି। ତ ସେଇ କଷ୍ଟ ଯଦି ଆପଣଙ୍କୁ ଭାବି ଦେଉଛନ୍ତି ଆପଣ କଷ୍ଟ ଲାଗୁଛି, ସେମିତି ଲାଗିବ ନାହିଁ। କାରଣ ଆପଣମାନେ ପ୍ରଥମରୁ ଯେଉଁ 2ଟା ଆପଣ ଟିପ୍ସ ଫଲୋ କରିଥିବେ, ଶୁଣିବେ ଆଉ ଗୋଟେ ହେଉଛି ଲେଖିବେ, ଯେଉଁଟା ଆପଣଙ୍କୁ କଷ୍ଟ ଲାଗୁଛି ସେଇଟା ମଧ୍ୟ ଆଉ ଆପଣଙ୍କୁ କଷ୍ଟ ଲାଗିବ ନାହିଁ। ସେଇ କୋଶ୍ଚିନ୍ ଗୁଡ଼ା ବି ଆପଣଙ୍କୁ ସହଜରେ ଆସିଯିବ। ଯେଉଁଟା ଆପଣଙ୍କୁ କଷ୍ଟ ବୋଲି ଭାବୁଛନ୍ତି, ଆପଣ ଶୁଣିବା ପରେ ସେ ପାଠକୁ ପୁଣି ଥରେ ଲେଖିବା ପରେ ସେଇଟା ଆଉ ଆପଣଙ୍କୁ କଷ୍ଟ ଲାଗିବନି, ନିହାତି ସହଜ ଲାଗିବ। ତଥାପି ଯଦି ଆପଣମାନଙ୍କୁ କିଛିଟା କୋଶ୍ଚିନ୍ ଆପଣମାନଙ୍କୁ କଷ୍ଟ ଲାଗୁଛି, କେଉଁ ଟପିକ୍ ଆପଣଙ୍କୁ କଷ୍ଟ ଲାଗୁଛି, ଆସୁନି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ସେଟାକୁ ମଧ୍ୟ ଗୋଟେ ନୋଟ୍ ଖାତାରେ ଲେଖିନେବେ। ଆଉ ସେଇ କୋଶ୍ଚିନ୍ ଗୁଡ଼ାକୁ ଆପଣମାନେ ସେଇ ଟ୍ରିକ୍ ପକାଇବେ, ମାନେ ସେଇ କୋଶ୍ଚିନ୍କୁ ଆପଣମାନେ ସର୍ଚ୍ଚ କରିବେ, ତାକୁ ପୁଣି ଶୁଣିଦେବେ ଆଉ ଦୁଇ ତିନି ଥର ତାକୁ ପୁଣି ଲେଖିଦେବେ। ଦେଖିବେ, ଆପଣ ଏଇଟା ବି ମଧ୍ୟ ଠିକ୍ସେ ମନେ ରଖିପାରିବେ। ଚତୁର୍ଥ କଥା ହେଉଛି, ଆପଣ ଯେଉଁ ବିଷୟରେ ଶୁଣିଲେ, ଯେଉଁ ଟପିକ୍ ବିଷୟରେ ଶୁଣିଲେ ଆଉ ଯେଉଁ ଟପିକ୍ ବିଷୟରେ ଆପଣମାନେ ଲେଖିଲେ ଖାତାରେ, ତାକୁ ଆପଣମାନେ ତାପରେ ଅଟୋମେଟିକ୍ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ଆପଣମାନେ ଯଦି ମନରେ ସେଇ ବିଷୟରେ କିଛି ଡାଉଟ୍ ରଖିନେବେ, ତାହେଲେ ପାଠ ଆପଣଙ୍କୁ ବିଲକୁଲ ବି ଇଣ୍ଟରେଷ୍ଟ ଲାଗିବ ନାହିଁ। ତ ଆପଣମାନେ କ'ଣ କରିବେ? ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଟିଚର୍ ଯାହା ବି ଆପଣମାନଙ୍କୁ ଟ୍ୟୁସନ୍ରେ, ସ୍କୁଲରେ ପଢ଼େଇଛନ୍ତି, ଆପଣ ନିଜେ ଯାହା ପଢ଼ିଛନ୍ତି, ସବୁ ଆପଣମାନେ ରାତିରେ ଶୋଇବାର ଏକ ଘଣ୍ଟା ପୂର୍ବରୁ ତାକୁ ପ୍ରଥମେ ଟିକେ କ'ଣ କରିବେ? ପ୍ରାକ୍ଟିସ୍ କରିଦେବେ ଯେ ଆଜି କ'ଣ କ'ଣ ସବୁ ଆମେ ପଢ଼ିଲେ। ଟିକେ ଏମିତି ଓଭରଲୁକ୍ କରିନେବେ, ତାହେଲେ ଯେ ଆପଣଙ୍କର ପାଠଟା ସହଜରେ ଠିକ୍ସେ ମନେ ରହିବ। ଲାଷ୍ଟ ଟିପ୍ସ ହେଉଛି, ପାଠ ପଢ଼ିବାର ଅଭ୍ୟାସ କରନ୍ତୁ ପ୍ରତ୍ୟେକ ଦିନ। ଧରି ନିଅନ୍ତୁ ଆପଣମାନେ ସକାଳ ପ୍ରତିଦିନ 7ଟାରୁ ପାଠ ପଢ଼ୁଛନ୍ତି, ମାନେ ପ୍ରତ୍ୟେକ ଦିନ ଆପଣଙ୍କୁ 7ଟାରୁ ପଢ଼ିବାକୁ ପଡ଼ିବ ଆଉ ପ୍ରତିଦିନ ପଢ଼ିବାକୁ ପଡ଼ିବ। ଏମିତି ନୁହେଁ କି ଆପଣ 2 ଦିନ ପାଠ ପଢ଼ିଦେବେ ଆଉ ଗୋଟେ ଦିନ ବନ୍ଦ। ନା, ଆପଣ କଣ୍ଟିନ୍ୟୁଅସଲି ପାଠ ପଢ଼ିବାକୁ ପଡ଼ିବ। କଣ୍ଟିନ୍ୟୁଟି ଆପଣଙ୍କୁ ମାନେ ରଖିବାକୁ ପଡ଼ିବ। ପାଠ ପଢ଼ିବା ପାଇଁ ସବୁଦିନ ଅଭ୍ୟାସ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସେଇ ସେମ୍ ଟାଇମ୍ରେ ଆଉ ପ୍ରତିଦିନ ପାଠ ପଢ଼ିବାକୁ ପଡ଼ିବ। ଏମିତି କଲେ ଆପଣଙ୍କର ପାଠ ଉପରେ ଗୋଟେ ଇଣ୍ଟରେଷ୍ଟ ଆସିବ। ଯେମିତି ଆମେମାନେ ଗୋଟେ ଖାଇବା, ଆପଣ ଦେଖନ୍ତୁ, ଆପଣମାନେ ଲଞ୍ଚ ଧରି ନିଅନ୍ତୁ, ଆପଣ ଦିନ 1ରେ ଖାଉଛନ୍ତି, ତାହେଲେ ଆପଣ ଯଦି ତା ବାସି ଦିନ ଦେଖନ୍ତୁ, ଯଦି ଗୋଟେ ସମୟର ପରେ ହେଇଯାଉଛି, 2ଟା ହେଇଯାଉଛି, ତାହେଲେ ଆମକୁ କେତେ ଭୋକ ହେଉଛି ଆଉ ଆମକୁ ମନେ ପଡ଼ିଯାଉଛି ଯେ ମୋର ଏଇଟା ଲଞ୍ଚ ଟାଇମ୍ ପରେ ହେଇଗଲାଣି। ଗୋଟେ ମନେ ପଡ଼ୁଛି ଯେ ଆମର ଖାଇବା ସମୟ ଗଡ଼ିଗଲାଣି। ସେମିତି ଆମେ ଯଦି ପାଠ ସବୁଦିନ ଗୋଟେ ସମୟରେ ପାଠ ପଢ଼ିବା, ତାହେଲେ ଆମକୁ ମଧ୍ୟ ଯେଉଁଦିନ ପାଠ ନ ପଢ଼ିଥିବା, ଆମକୁ ମନେ ପଡ଼ିଯିବ, ଏଇଟା ହେଉଛି ମୋର ପାଠ ପଢ଼ିବାର ସମୟ, ମୁଁ ଏବେ ପାଠ ପଢ଼ିନି। ବୁଝିହେଲା ତ? ସବୁବେଳେ ଗୋଟେ ଟାଇମ୍ରେ ହିଁ ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ ଆଉ ପ୍ରତ୍ୟେକ ଦିନ ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣଙ୍କ ପାଠ ଧୀରେ ଧୀରେ ଏସବୁ ମନେ ରହିଯିବ। ଆଉ ସବୁଠାରୁ ଇଫେକ୍ଟିଭ୍ କଥା ହେଉଛି, ଆପଣମାନେ ପ୍ରତିଦିନ ପାଠକୁ ଶୁଣିବାକୁ ଚେଷ୍ଟା କରନ୍ତୁ ଆଉ ଲେଖିବାକୁ ଚେଷ୍ଟା କରନ୍ତୁ। ଶୁଣିବେ ଆଉ ଲେଖିବେ, ଶୁଣିବେ, ଲେଖିବେ। ଯେଉଁଟା ମନେ ରହୁନି ସେଇଟା ଶୁଣିବେ, ପୁଣି ସେଇଟାକୁ ଲେଖିବେ। ଏମିତି କଲେ ପାଠ ସହଜରେ ଆପଣଙ୍କର ମନେ ରହିଯିବ। ଆଉ ବାକି ରହିଲା ଯାହା ସବୁ ଜିନିଷ କଥା, ଯେମିତିକି ସୋସିଆଲ୍ ମିଡ଼ିଆ ଠାରୁ ଟିକେ ଦୂରେଇ ରହିବା। ଆମେ ଯେହେତୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ଆଗକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ତେଣୁକରି ଆମକୁ ଏସବୁକୁ ପଛରେ ପକାଇକି ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଯଦି ସବୁବେଳେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଆମେ ସବୁବେଳେ ରହିବା, ଲାଗି ରହିବା, ସବୁବେଳେ ଏସବୁ ଜିନିଷ ଦେଖିବା, ନେଟ୍ ଇଣ୍ଟରନେଟ୍ ୟୁଜ୍ କରିବା, ସବୁବେଳେ ମୋବାଇଲ୍ ୟୁଜ୍ କରିବା, ତାହେଲେ ଆମର ଆଉ ପାଠ ଉପରେ ଫୋକସ୍ ରହିବନି, ଆମକୁ ଆଉ ଇଚ୍ଛା ଲାଗିବନି। ବୁଝିଲା ତ? ସେସବୁ ଆମକୁ ଯଦି ପାଠ ପଢ଼ିବାର ଅଛି, ତାହେଲେ ଏସବୁ ଜିନିଷକୁ ଛାଡ଼ିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ କରି କହିବେ କେମିତି କ'ଣ ଭିଡ଼ିଓଟି ଲାଗିଲା, ଆପଣମାନଙ୍କୁ ଟିପ୍ସ ଗୁଡ଼ିକ କେମିତି କ'ଣ ଭଲ ଲାଗିଲା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।